ଗାଡ଼ି ପାର୍କିଂରୁ ଡବଲ ମର୍ଡର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜା ହାଇଟେକ୍ ଆପାର୍ଟମେଣ୍ଟ ନିକଟରେ ମର୍ଡର। ମୃତକ ହେଲେ ଦୁଇ ସାଙ୍ଗ ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତ। ଗାଡ଼ି ପାର୍କିଂକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ରଶ୍ମି ଓ ସମ୍ବିତ ସ୍ଥାନୀୟ ଅଞ୍ଚଳର ଏକ କୋଠା ଘରେ ରହୁଥିଲେ। ଉଭୟଙ୍କ ଚିକେନ ଦୋକାନ ରହିଛି। ଗତକାଲି ରାତିରେ ଗଣେଶ ମଲ୍ଲିକ ଓ ତା ସହଯୋଗୀଙ୍କ ସହିତ ଦୁଇ ସାଙ୍ଗଙ୍କ ଗାଡ଼ି ପାର୍କିଂକୁ ନେଇ ବଚସା ହୋଇଥିଲା। କାମ ସାରି ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗଣେଶ ଓ ତା ସହଯୋଗୀ ଉଭୟଙ୍କୁ ଚାପଡ଼ରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟା ପରେ ଗଣେଶ ଓ ସହଯୋଗୀ ପ୍ରଦୀପ ମଲ୍ଲିକ ଫେରାର ହୋଇଯାଇଛନ୍ତି। ଗଣେଶଙ୍କ ପତ୍ନୀ ଓ ଅନ୍ୟ ଚାରିଜଣଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଡବଲ ମର୍ଡର ହୋଇଛି ରାଜଧାନୀରେ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଗାଡ଼ି ପାର୍କିଂକୁ ନେଇ ଘଟିଛି ଏଭଳି କାଣ୍ଡ।
ନିଶ୍ଚିତ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାଜଧାନୀ ରକ୍ତରଞ୍ଜିତ ହୋଇଛି, ଯେଉଁଭଳି ଭାବରେ ଏୟାରଫିଲ୍ଡ ଥାନା ଅଞ୍ଚଳର କଲ୍ୟାଣୀ ପ୍ଲାଜା ନିକଟରେ ଏହି ଘଟଣା ଘଟିଛି। ଉଭୟ ବନ୍ଧୁ ଜିତୁ ଓ ଲୁଲୁ, ଅର୍ଥାତ୍ ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତ, ଉଭୟ ଯେ ଯୋଉ କଲ୍ୟାଣୀ ପ୍ଲାଜା ଆନେକ୍ସର ଚତୁର୍ଥ ମହଲାରେ ରହୁଥିଲେ, ସେଠାରେ ଏକ ଚିକେନ କାଉଣ୍ଟର କରିଥିଲେ ଓ ତାଙ୍କର ଯୋଉ ଉଭୟ ସାହି ଯୋଉ ରହିଛି, ସେଠୀ ସାହି ଓ ମଲ୍ଲିକ ସାହି, ଏମାନଙ୍କ ଭିତରେ ଦୀର୍ଘ ଦିନରୁ ବିବାଦ ରହିଥିଲା। ପତିଆରା ପାଇଁ ଚାଲିଥିଲା ବିବାଦ। ଏହି ସମୟରେ ଯେତେବେଳେ ଗାଡି ପାର୍କିଂକୁ ନେଇକରି ତାଙ୍କ ଭିତରେ ବଚସା ହୋଇଛି, ଯୋଉ ମୁଖ୍ୟ ଅଭିଯୁକ୍ତ ଗଣେଶ ମଲ୍ଲିକ ଓ ପ୍ରଦୀପ ମଲ୍ଲିକ ତାଙ୍କର 10 ସହଯୋଗୀଙ୍କ ସହିତ ଏମାନଙ୍କୁ ପାଟିତୁଣ୍ଡ ହେବା ସହିତ ତାଙ୍କୁ ଚିକେନ ଦୋକାନ ଭିତରେ ପଶି ସେଥିରେ ଥିବା ଚାପଡ଼ରେ ହାଣିକି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଗଣେଶ ମଲ୍ଲିକର ମୃତ୍ୟୁ ହୋଇଥିବା ବେଳେ, ଘଟଣାସ୍ଥଳରେ ସମ୍ବିତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଣେଶ ମଲ୍ଲିକ ଡାକ୍ତରଖାନାରେ ମୃତ ଘୋଷଣା ହୋଇଛନ୍ତି। ଏହି ଘଟଣା ପଛରେ ଯୋଉ ରହିଛି, ଏଇ ଯୋଉ ଗଣେଶ ମଲ୍ଲିକ କିଛି ଦିନ ପୂର୍ବେ ସେ ଅଞ୍ଚଳର ପାର୍କିଂ ବୁଝାବୁଝି କରୁଥିଲେ, କିନ୍ତୁ ସେ ଯୋଉ ଗାଡି କାହିଁକି ସେଠି ରହିଛି ବୋଲି ତାଙ୍କ ଭିତରେ ଘଟଣା ଦିନ ଗତକାଲି ପ୍ରାୟ ରାତି 10ଟା ସମୟରେ ଏଇ ଘଟଣା ଘଟିଛି। ସେ ଆସି ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଘଟଣା ପରେ ନିଜେ ଡିସିପି ପ୍ରତୀକ ସିଂ ଘଟଣାସ୍ଥଳକୁ ଯାଇଥିଲେ ଓ ସ୍ପେଶାଲ ସ୍କ୍ୱାଡ ଯୋଉ ଗଣେଶ ମଲ୍ଲିକ ଓ ପ୍ରଦୀପ ମଲ୍ଲିକ ଯୋଉ ଫେରାର ହୋଇଛନ୍ତି, ଗଣେଶଙ୍କ ପତ୍ନୀ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏମାନଙ୍କୁ ଧରିବା ପାଇଁ। ପ୍ରାୟ 10 ଜଣ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଯାହା ପୋଲିସ କହିଛି। ତେଣୁ ବର୍ତ୍ତମାନ ଗୋଟେ ଆପଣ ଦେଖିବେ ସୁନିତା, 19 ତାରିଖ ଦିନ ନବଘନ ପାଟଶାଣୀ ଅପହରଣ ହତ୍ୟା ହୋଇଥିଲା। ତାର ଏଇ ଘଟଣାର ସ୍ମୃତି ନ ଲିଭୁଣୁ ପୁଣି ଥରେ ଆଉ ଥରେ ରାଜଧାନୀରେ ଡବଲ ମର୍ଡର ହୋଇଛି। ତେଣୁ ନିଶ୍ଚିତ ଭାବରେ ରାଜଧାନୀରେ ହିଂସା ଉପରମୁହାଁ ହୋଇଛି ବା ଅପରାଧ ଉପରମୁହାଁ ହୋଇଛି ଆମେ କହିପାରିବା।
ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।